ଚଳିତ ୬ ତାରିଖରୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସଭାପତି ବଳରାମ ଦାସ, ସାଧାରଣ ସମ୍ପାଦକ ରମେଶ ମହାରଣା, କାର୍ଯକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତା, ଆବାହକ ଭବାନୀ ମିଶ୍ର, ଶ୍ରୀମତୀ କିରଣବାଳା ମିଶ୍ର ଉପସ୍ଥିତ ରହି ଆସନ୍ତା ଜାନୁଆରୀ ୬ରୁ ୭ ଦିନ ବ୍ୟାପୀ ଷଷ୍ଠ ରାଜ୍ୟସ୍ତରୀୟ ତଥା ୩୨ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ସ୍ଥାନୀୟ ପ୍ରକାଶମ୍ ହଲ୍ଠାରେ ଅନୁଷ୍ଠିତ ହେବା ନେଇ ସୂଚନା ପ୍ରଦାନ କରୁଛନ୍ତି। ଏହି ସମ୍ମିଳନୀରେ କାହ୍ନୁଚରଣ ଚୌଧୁରୀ, ସୁଦୀପ ସାହୁ, ସତ୍ୟ ମହାରଣା, ସିମାଂଚଳ ବେହେରା, କୈଳାଶ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କମିଟି ତରଫରୁ ଅନିଲ କୁମାର ପାତ୍ର, ମନୋଜ ଦଣ୍ଡପାଟ, ଇଞ୍ଜିନିୟର ସନ୍ନ୍ୟାସୀ ମହାରଣା, ରାଜଗୋପାଳ ପାଢୀ, ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ରାମଚନ୍ଦ୍ର ସାସମଲ, ଡକ୍ଟର ମିହିର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସମ୍ପାଦକ ତ ସବୁ କହିଲେ, ଆମେ ବି ଚେଷ୍ଟା କରୁଛୁ ବହୁ ନୂତନ କଳାକାର ସୃଷ୍ଟି କରିବା ଓ ଯୁବପିଢ଼ିମାନଙ୍କୁ ଆମ ଅନୁଷ୍ଠାନରେ ସଂଯୋଗ କରିବା ପାଇଁ ଦେଖୁଛୁ। ଆଗକୁ ବଢ଼ିବା ପାଇଁ ଆମେ ସରକାରଙ୍କଠୁ ସହଯୋଗ ବି ମାଗୁଛୁ। ତାଦ୍ୱାରା ଆମେ କଳାକାରମାନଙ୍କୁ ବି କିଛି କିଛି ଉପହାର ଦେବା ପାଇଁ ବି ଚେଷ୍ଟା, ହଁ, ମହୋତ୍ସବ ଭିତରେ ଆଣିବା ପାଇଁ ଚାହୁଁଛୁ। ନିଶ୍ଚୟ କରୁଛୁ। ଗୋପାଳପୁର ମହୋତ୍ସବରେ ଆମେ ଯୋଗଦାନ କରିଥିଲୁ। ଆମର ଏଇଟା ସପ୍ତାହଟି ହେଉଛି ଆଜ୍ଞା, ୬ ତାରିଖଠୁ ୧୨ ତାରିଖ ଯାଏଁ ସାତଟି ନାଟକ ଆଉ ଗୋଟେ ଗୀତିନାଟ୍ୟ ଗୋଟେ।
ଆମେ ଏ ବର୍ଷ ଷଷ୍ଠ ରାଜ୍ୟସ୍ତରୀୟ ତଥା ୩୨ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ କରୁଛୁ। ତା'ର ପ୍ରଚାର ପ୍ରସାର ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏ ବର୍ଷ ଆମେ ୭ଟା ଅନୁଷ୍ଠାନକୁ ନିମନ୍ତ୍ରଣ କରିଛୁ। ସେଇଥିରୁ ୬ଟା ନାଟକ ପ୍ରତିଯୋଗିତାରେ ଭାଗ ନେବେ, ଆଉ ଗୋଟେ ନାଟକ ସେ ତାଙ୍କର ସୌଜନ୍ୟ ପରିବେଷଣ କରିବେ। ଅବସ୍ଥା ସେମାନେ ଯେଉଁ ଆସୁଛନ୍ତି, ସେମାନଙ୍କୁ ଆମେ ତାଙ୍କ ଗାଡ଼ି ଖର୍ଚ୍ଚ ଦେଉଛୁ, ଏଠି ରହିବା, ଖାଇବା, ପିଇବା, ତାଙ୍କର ଯାବତୀୟ ଖର୍ଚ୍ଚ ଆଉ ମଞ୍ଚ, ମେକଅପ୍, ଲାଇଟ୍, ସାଉଣ୍ଡ ସବୁ ଆମେ ଦେଉଛୁ। ନୂଆ କଳାକାର ସୃଷ୍ଟି କରିବା, ନୂଆ ନାଟ୍ୟକାର ସୃଷ୍ଟି କରିବା, ନୂଆ ନିର୍ଦ୍ଦେଶକ ସୃଷ୍ଟି କରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଯେଉଁ ୩୫ ବର୍ଷ ଭିତରେ ଆମେ ୨୫୦ରୁ ଅଧିକ ନାଟକ ମଞ୍ଚସ୍ଥ କରେଇଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।